ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 158ରେ ବହୁତ ବହୁତ ସ୍ୱାଗତ। 157th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ପରିସ୍ରା ଦ୍ୱାରା ଜଳାପୋଡ଼ା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଫ୍ୟାଟି ଲିଭର ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଫ୍ୟାଟି ଲିଭର ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ମଦ୍ୟପାନ କରନ୍ତି, ମଦ୍ୟପାନ ହେଲା ମୁଖ୍ୟ କାରଣ ଯେଉଁପାଇଁ କି ଆପଣଙ୍କ ଫ୍ୟାଟି ଲିଭର ହେଇଥାଏ। ଯେହେତୁ ମଦରେ ବହୁତ ମାତ୍ରାରେ ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, ଯେଉଁଟା ଆମ ଶରୀର ପାଇଁ ହାନିକାରକ ହୋଇଥାଏ ଏବଂ ଲିଭର ଖରାପ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ମଦ ନ ପିଅନ୍ତି, ସେମାନଙ୍କର ମଧ୍ୟ ଦେଖାଯାଇଛି କି ତାଙ୍କର ମଧ୍ୟ ଫ୍ୟାଟି ଏସିଡ଼୍ ହେଇଥାଏ, କିନ୍ତୁ ପର୍ଟିକୁଲାରଲି ଜଣାପଡ଼ିନଥାଏ କି କ'ଣ ମୁଖ୍ୟ କାରଣ ରହିଛି। କିନ୍ତୁ କେତେ ଗୁଡ଼ିଏ ଜିନିଷ ରହିଛି ଯେଉଁଟା ଫ୍ୟାଟି ଲିଭର ହେବାର ଗୋଟେ କାରଣ ହେଇପାରିଥାଏ, ଯେପରି ଓବେସିଟି। ଓବେସିଟି ମାନେ ହେଉଛି ଆପଣଙ୍କର ହାଇଟ୍ ହିସାବରେ ଯଦି ଓଜନ ଅଧିକା ଅଛି, ତାହେଲେ ତାକୁ ଓବେସିଟି କୁହାଯାଏ। ସେହି ମୋଟାପଣ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେବାର ଗୋଟେ କାରଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ତାହେଲେ ସେଟା ମଧ୍ୟ ଆପଣଙ୍କ ଲିଭରକୁ ଖରାପ କରିବାରେ ଏବଂ ଫ୍ୟାଟି ଲିଭର ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ତୃତୀୟ ଜିନିଷ ହେଉଛି, ଯଦି ଶରୀରରେ ଆପଣଙ୍କର ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଆପଣଙ୍କ ଶରୀର ସେହି ଇନ୍ସୁଲିନ୍କୁ ଆବଜର୍ଭ କରିବାରେ ତା ପାଖରେ କ୍ଷମତା ରହୁନି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଫ୍ୟାଟି ଲିଭର ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏବଂ ତା ସହିତ ଯେତେବେଳେ ଆପଣ କିଛି ବି ଖିଆପିଆ କରୁଛନ୍ତି, ସେଥିରେ ଯଦି ଆପଣ ଅଧିକା ମାତ୍ରାରେ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି ଏବଂ ଶରୀରରେ ଆପଣଙ୍କ ଅଧିକା ମାତ୍ରାରେ ଫ୍ୟାଟ୍ ରହୁଛି, ସେଇଟା ମଧ୍ୟ ଆପଣଙ୍କର ଫ୍ୟାଟି ଲିଭର ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ମେଟାବୋଲିକ୍ ସିଣ୍ଡ୍ରୋମ୍ ଅଛି, ମାନେ ଆପଣଙ୍କର ପେଟରେ ଯଦି କିଛି ବି ସମସ୍ୟା ଅଛି, ସେଇଟା ମଧ୍ୟ ଆପଣଙ୍କର ଫ୍ୟାଟି ଲିଭର ହେବାର ଗୋଟେ କାରଣ ହୋଇଥାଏ। କେବଳ ଏତିକି ନୁହଁ, ଅଲଗା ବହୁତ କାରଣ ରହିଛି। ଯେମିତି ଯଦି ଗୋଟେ ମହିଳା ଗର୍ଭବତୀ ଅଛି, ଯଦି ଆପଣ କିଛି ବି ଔଷଧ ଖାଉଛନ୍ତି, ସେଇ ଔଷଧର ସାଇଡ଼୍ ଇଫେକ୍ଟ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ହେପାଟାଇଟିସ୍ ସି ଅଛି ଏବଂ ଅଲଗା କିଛି ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଜାଣିବା କି ଫ୍ୟାଟି ଲିଭର ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କର ଯଦି ଅଲଗା କୌଣସି ପ୍ରକାର ହେଲ୍ଥ ରିଲେଟେଡ଼ ଭିଡ଼ିଓ ଦେଖିବାର ଅଛି, ସେଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମର ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।